ନମସ୍କାର। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ତିଆରି କରିବା। ଗୋଟେ କପ୍ ରାଇସ୍ ଯେଉଁଟାକି ସମସ୍ତଙ୍କ ଘରେ ବଞ୍ଚି ଯାଇଥାଏ, ତାକୁ ନେଇକି ମୁଁ ଆଜି ଗୋଟେ ବଢ଼ିଆ ପକୁଡ଼ି ତିଆରି କରିଛି। ଆପଣମାନେ ବି ଏହି ହିସାବରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। କୌଣସି ପ୍ରକାର ଅନ୍ୟ ପକୋଡ଼ି ଠାରୁ ବି ଇଏ ବି ବହୁତ ଟେଷ୍ଟି। ଆପଣମାନେ ଥରେ ଏହି ହିସାବରେ ତିଆରି କରନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ଚାଲନ୍ତୁ ପ୍ରୋସେସ୍ ଦେଖିବା ଆଉ ତିଆରି କରିବା। ଏଇଠି ମୁଁ ବଞ୍ଚି ଯାଇଥିବା ଗୋଟେ କପ୍ ଭାତ ନେଇଛି। ଏବେ ଭାତକୁ ଆମେ ଟିକେ ଚାମଚ ସାହାଯ୍ୟରେ, ନହେଲେ ଆପଣମାନେ ହାତରେ ଏମିତି ପୁରା ଟିକେ ଚକଟି ଚକଟିକି ମ୍ୟାସ୍ କରିନେବେ। ଦେଖନ୍ତୁ, ମୁଁ ପୁରା ଅଧା କରିକି ମ୍ୟାସ୍ କରିନେଲିଣି ସବୁକୁ। ଏଇଭଳି ଭାବରେ ଆପଣମାନେ ଟିକେ ଟିକେ ଚାପିକି ପୁରା ଚକଟିକି ରଖିନେବେ। ଟିକେ ଭଲ କରିକି ଏହାକୁ ଚକଟି ନେବେ। ଏହାପରେ ଏଇଠି ମୁଁ ଗୋଟେ କପ୍ ବେସନ ଆଉ ଗୋଟେ କପ୍ ବେସନ, 2 କପ୍ ବେସନ ଏଥିରେ ମିଶାଇ ନେବା। କିଛି କଞ୍ଚା ଲଙ୍କା କଟା, କିଛି ଧନିଆ ପତ୍ର କଟା ଆଉ 1 ଇଞ୍ଚର ଅଦା, ଯେଉଁଟାକି କଦ୍ଦୁକସ କରିକି ଆମେ ଏଇଠି ପକାଇଦେବା। ଏଇ ଗ୍ରେଟର ସାହାଯ୍ୟରେ ଆମେ ତାକୁ ପୁରା ଗ୍ରେଟ୍ କରିକି ଏବେ ସେଇଥିରେ ଭଲ କରିକି ମିଶାଇ ନେବା। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଛୋଟ ଛୋଟ ସ୍ଲାଇସ୍ରେ କଟା ହେଇଥିବା ପିଆଜ ହାତରେ ଟିକେ ଏମିତି ଖୋଲିକି ପକାଇ ନେବେ। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର ଆଉ ଏଇଠି ହିଙ୍ଗ ଟିକେ ଆପଣମାନେ ପକାଇ ନେବେ। ଆଉ ଗୋଟେ ଚାମଚ ଛୋଟ ଜିରା, ଜିରା ପାଉଡ଼ର ଥିଲେ ଆପଣମାନେ ପକାଇ ନେବେ। ତାପରେ ହାତରେ ଏମିତି ଟିକେ ମିଶାଇଦେବା। ଆଉ ଏଠି ଅଧା କପ୍ଟେ ପାଣି ମୁଁ ୟୁଜ୍ କରିଥିଲି ପୁରା ବ୍ୟାଟର୍ ବନେଇବାକୁ। ଅଧା କପ୍ ପାଣି ଦେଇକି ଭଲ କରିକି ଏବେ ଏହାକୁ ମିଶାଇକି ଆମେ ରଖିନେବା। ଦେଖନ୍ତୁ, ଟିକେ ଅଠାଳିଆ ବ୍ୟାଟର୍ ହେଉଛି, କିଛି ନାହିଁ, ମୋଟା ଅଛି। ଆମେ ପୁଣି ପରେ ଆଡ଼୍ କରିବା ପାଣି। ତ ଏବେ ତାକୁ ଢାଙ୍କିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପାଖାପାଖି ଆମେ ରେଷ୍ଟରେ ରଖି ସାରିଲା ପରେ ଏବେ ମୁଁ ଖୋଲି ନେଉଛି ପକୋଡ଼ି ତିଆରି କରିବା ପାଇଁ। ବହୁତ ଟିକେ ଟାଇଟ୍ ଅଛି। ଏବେ ମୁଁ ଖୋଲି ନେଲି। ତାପରେ ଦେଖନ୍ତୁ, ବ୍ୟାଟର୍ ଟିକେ ହାଲକା ଆମର ସଫ୍ଟ ହେଇଯାଇଛି, କିନ୍ତୁ ପକୋଡ଼ି ପାଇଁ ଆଉ ଟିକେ ପତଳା ବ୍ୟାଟର୍ ଦରକାର। ତ ଆଉ ଟିକେ ପାଣି ଆପଣମାନେ ମିଶାଇବେ, ଯେମିତିକି ପକୋଡ଼ି ଆମର ସବୁ ପକୋଡ଼ି ଯେତିକି ହିସାବରେ ଆପଣ ବ୍ୟାଟର୍ ତିଆରି କରନ୍ତି, ସେଇ ହିସାବରେ ବ୍ୟାଟର୍ଟେ ଆଉ ତିଆରି କରିବେ। ପ୍ରଥମରୁ ଯେଉଁ ଆମେ ଅଧା କପ୍ଟେ ପକାଇଥିଲେ, ତାର ଆଉ ମୁଁ ଏଠି ଆଉ 1/4 କପ୍ଟିଏ ପକାଇ ନେବେ, ତାହେଲେ ବ୍ୟାଟର୍ ଆପଣଙ୍କର ପୁରା ପରଫେକ୍ଟ ହେବ। ଏବେ ବ୍ୟାଟର୍ ହେଇଗଲା। ଏବେ ଚାଲନ୍ତୁ ଆମେ କଢ଼ାଇ ଗରମ କରିନେବା। ତେଲ ଏବେ ଢାଳି ନେବା ପକୋଡ଼ି ଛାଣିବା ପାଇଁ। ଏବେ ତେଲକୁ ମିଡ଼ିୟମ୍ ଆଞ୍ଚରେ ଗରମ ହେବାକୁ ଦେବା, ବେଶୀ ଗରମ ନୁହଁ। ତାପରେ ପକୋଡ଼ି ସବୁ ପକାଇ ନେବା। ଆପଣମାନେ ଚେକ୍ କରିବେ, ତାପରେ ପୁଣି ପକାଇ ନେବେ। ଏମିତି ଛୋଟ ଛୋଟ ପକୋଡ଼ି ଯେମିତି ତିଆରି ହୁଏ, ସେମିତି ପକୋଡ଼ି ଏବେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ସବୁ ଯେତିକି ଦରକାର ସେତିକି ହିସାବରେ ପକୋଡ଼ି ପକାଇ ନେଇଛି। ଆଉ ଏପଟ ସେପଟ କରିନେବା ହେଲା ପର୍ଯ୍ୟନ୍ତ। ଆପଣମାନେ ତ ଜାଣିଥିବେ ପକୋଡ଼ି କେମିତି ତିଆରି ହୁଏ, ସେମିତି ଭାବରେ ତିଆରି କରିନେବେ। ମୁଁ ଖାଲି ଆପଣମାନଙ୍କୁ ପ୍ରୋସେସ୍ଟି ବତେଇଛି। ଆପଣମାନେ ଭାତକୁ ୟୁଜ୍ କରିକି ଏତେ ବଢ଼ିଆ ସ୍ୱାଦରେ ଭରପୁର ପକୋଡ଼ି ବି ତିଆରି କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପକୋଡ଼ି ପୁରା ଏକଦମ ବଢ଼ିଆ କ୍ରଞ୍ଚ ଆଉ କ୍ରିସ୍ପ ବନିଛି। ଆପଣମାନଙ୍କର ବି ଏହିପରି ହେବ। ଏହାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଚାଏ ସାଙ୍ଗରେ ସନ୍ଧ୍ୟାବେଳେ। ଆମର ତ ସମସ୍ତଙ୍କ ଘରମାନଙ୍କରେ ଭାତ ତିଆରି ହୋଇଥାଏ, ତ ସେଇ ଭାତ ବଳିଗଲା ପରେ ଆପଣମାନେ ଏହିପରି ଭାବରେ ପକୋଡ଼ି ତିଆରି କରିପାରିବେ। Thanks for watching.